ନା, ଏଇଟା ମିଛ କଥା କହନ୍ତି ମୋହନ ମାଝୀ। କେତେ ବିଜେ, ଶୁଣନ୍ତୁ, ବିଜେପି କେତେ ମିଛ କହିକି ଭୋଟ ନେଇଛି ଆଉ ତାର ସରକାର ଗଢ଼ିଛି, ସେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ନମ୍ବର ୱାନ୍ ଗୁଣ୍ଡା, ନମ୍ବର ୱାନ୍ ଏ ବିଜେପି ସରକାର ଯେଉଁ ଆସିଛି, ଇଏ ଗୁଣ୍ଡାଗର୍ଦି ସରକାର। ଆକୁ ଗୋଟେ ଗୁଣ ନାହିଁ। ଏତେ ତ ବିଜେପିର ଟପ୍ ଟପ୍ ହେଭି ୱେଟ୍ ନେତା ଥିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କେମିତି ମାନିବେ? ଆପଣ ତ ମୁଣ୍ଡ କୁଣ୍ଡେଇଲେ, ଆପଣ ତ ଗୁଟକା ଖାଇଲେ, ଆପଣ ତ ଖାଇବା ହେଇଛି କି ନାହିଁ ବୁଝିଲେ, ଆପଣ କଳା ଝିଅ ଗୋରା ଝିଅ ବାହା ହେବେ କି ନାହିଁ ବୁଝିଲେ, ଆପଣ କିଏ ମୁଖ୍ୟମନ୍ତ୍ରୀ ମାନିବେ? ଆପଣ ରଙ୍ଗ ବଦଳାଉଛନ୍ତି, ଆପଣ ତିରଙ୍ଗାକୁ ଚେଞ୍ଜ କରୁଛନ୍ତି। ଆପଣ ଗାଡ଼ିରେ ଯେଉଁ ତିରଙ୍ଗା ଆମର ସୁରକ୍ଷା କର୍ମୀ ପାଇଁ ଯେଉଁ ରାଲି କଲେ, ଆପଣଙ୍କ ନିଜ ସୁରକ୍ଷା କର୍ମୀକି ଦୌଡ଼ଉଛନ୍ତି, ଆପଣ ଗାଡ଼ିରେ ବସିଛନ୍ତି। ଆପଣ କ'ଣ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀର ଗୋଟିଏ ଗୁଣ, 1% ଆପଣଙ୍କ ନାହିଁ। ଆପଣ ସେ ଗାଦି ଛାଡ଼ନ୍ତୁ। ଆପଣଙ୍କ ଯେମିତି ଏମ୍ଏଲ୍ ଥିଲେ, ଯେମିତି ଆଦିବାସୀମାନଙ୍କର କାମ କରୁଥିଲେ, ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣଙ୍କ ଗାଁରେ କାମ କରନ୍ତୁ। ନା, ଏଇଟା ମିଛ କଥା କହନ୍ତି ମୋହନ ମାଝୀ। କେତେ ବିଜେ, ଶୁଣନ୍ତୁ, ବିଜେପି କେତେ ମିଛ କହିକି ଭୋଟ ନେଇଛି ଆଉ ତାର ସରକାର ଗଢ଼ିଛି, ସେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ସେ କେତେ ମିଛ କୁହନ୍ତି, ତାଙ୍କରି ବିଜେପି କର୍ମୀ ବା କହିଲେ ନବୀନ ପଟ୍ଟନାୟକଙ୍କୁ କୁଆଡ଼େ, ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କୁ କୁଆଡ଼େ ସ୍ୱର୍ଗଦ୍ୱାରରେ ପୋଡ଼ିକି ଆସିକି ହୋଟେଲରେ ଚିକେନ୍ ମଟନ୍ ଖାଉଥିଲେ। ସେ କେତେ ସତ କହିଲେ? ବିଲକୁଲ ସତ ନୁହଁ। ତାରି ସିଏ ଯେତେବେଳେ କହିଲେ, ତାଙ୍କରି ବିଜେପିର ଯେଉଁ ଜଣେ କହିଲେ କର୍ମୀ, ଆମେ ସାଥୀ ସାଥୀ ଦେଖେଇଛୁ ଆସିକି କ'ଣ କରୁଥିଲେ। ମିଛ କଥା, ବହୁତ ମିଛ କଥା। ସେମାନେ 300 ୟୁନିଟ୍ ଏପର୍ଯ୍ୟନ୍ତ ଦେଲେ? ଧାନ ମଣ୍ଡିରେ ପଡ଼ିଛି ତ ଲୋକମାନଙ୍କର ଧାନ ଉଠାଉନାହାନ୍ତି। 300 ୟୁନିଟ୍ ଦେଲେନି, 50,000 କହିଲେ ତାକୁ ଦେଲେନି। ସବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ପୂରଣ କରିନାହାନ୍ତି। ଆସିକି କହୁଛନ୍ତି ମିଶନ ଶକ୍ତି ଛାଡ଼, ଇଏ କର। ଶୁଣନ୍ତୁ, ବିଡିଓ ମାନଙ୍କୁ ଆମେ କାହିଁ କହିବୁ? ସେ ତାଙ୍କ କାମ ଠିକ୍ କରୁଛନ୍ତି। ବରଂ ଏଇ ଯେଉଁ ସରକାର ମାନଙ୍କରେ ଯେଉଁମାନେ ଅଛନ୍ତି, ଆମର ବିଡିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କୁ ଏ ବିଜେପି ସରକାର ମାନେ ଚାପ ପକାଉଛନ୍ତି। ଏ ସରକାର ସେମାନେ ଚାହୁଁନାହାନ୍ତି ନା କ'ଣ ନା ଚାପ ପକାଉଛନ୍ତି, କୁକୁର ଭଳିଆ ବ୍ୟବହାର କରୁଛନ୍ତି। ବିଜେପିର ଏମ୍ଏଲ୍ ମାନେ, ମନ୍ତ୍ରୀମାନେ କୁକୁର ଭଳିଆ ବ୍ୟବହାର ସରକାର କର୍ମୀ ପ୍ରତି କରୁଛନ୍ତି। ସେଥିପାଇଁ ସେମାନେ ଚାହିଁଲେ ବି ସେମାନେ ଚାକିରି ଛାଡ଼ିଦେବେ। ସେମାନେ କହୁଛନ୍ତି ଆମେ ଏ ଚାକିରି କରିବୁନି ପଛକେ, ଏଭଳି ଭାବରେ ତାଙ୍କ ସହିତ ବ୍ୟବହାର କରୁଛନ୍ତି। ଆଉ ବିଜେପି କଥା ବିଜେଡ଼ି କାହିଁକି ତାଙ୍କୁ ଶିଖେଇବ? ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାଙ୍କର, ସେ କାହିଁ ବିଜେ? ଆମେ ତ ବିରୋଧୀରେ ରହିଲୁ ନା। ବିଲକୁଲ ଖୁସି ନାହାନ୍ତି। ସେମାନେ କହୁଛନ୍ତି ଏ ସରକାର ଆମକୁ କୁକୁର ଭଳିଆ ବ୍ୟବହାର କରୁଛି। କିଛି ନହେଲେ ଦେଖିଥିବେ ଆପଣ, ହାତ ଉଠେଇ ଦେଉଛନ୍ତି ମାନେ ମିଡ଼ିଆ ମାଧ୍ୟମରେ। ଆପଣମାନେ ଦେଖୁନାହାନ୍ତି, ଗୁଣ୍ଡାମାନେ ମାନେ ସ୍ୱତନ୍ତ୍ର ଭାବରେ ଏମ୍ଏଲ୍ଏ ନୁହଁ, ଏମାନେ ମନ୍ତ୍ରୀମାନେ ବି ନମ୍ବର ୱାନ୍ ଗୁଣ୍ଡା, ନମ୍ବର ୱାନ୍। ଏ ବିଜେପି ସରକାର ଯେଉଁ ଆସିଛି, ଇଏ ଗୁଣ୍ଡାଗର୍ଦି ସରକାର। ଆକୁ ଗୋଟେ ଗୁଣ ନାହିଁ। ଏତେ ତ ବିଜେପିର ଟପ୍ ଟପ୍ ହେଭି ୱେଟ୍ ନେତା ଥିଲେ। ଆମ 4.5 କୋଟିର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ସେମିତି ହିଁ ଦରକାର। ମାନେ ଯେମିତି ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶାରେ ଯେମିତି 4.5 କୋଟି ମାନୁଥିବେ, ଇଏ ଦେଖାଯାଉନି। ନାଇଁ, ଦେଖନ୍ତୁ, ତାଙ୍କୁ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କୁ ଷ୍ଟାମ୍ପ ମରେଇକି ବସେଇ ଦେଇଛନ୍ତି। ଯଦି ହେଭି ଗୋଟେ ନେତା ଆମର ବିଜେପିରେ ଥିଲେ, ଯଦି ବସେଇଥାନ୍ତେ, ବୋଧେ ହୁଏ ତାଙ୍କର ପ୍ରଧାନମନ୍ତ୍ରୀଙ୍କ କଥା ମାନିନଥାନ୍ତେ। ସେଥିପାଇଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରେଇ ଦେଇକି ଗୋଟେ ଷ୍ଟାମ୍ପ ଭାବରେ ବସେଇ ଦେଇଛନ୍ତି। ଚାବି ଦିଆ କଣ୍ଢେଇ, ଚାବି ଦିଆ ରିମୋଟ,